ଆଉ କ'ଣ ବାଦାମ ନବା ଚାଲ। ଆଉ କ'ଣ ବାଦାମ ତ ଉପୁଡ଼ା ହେଇନି, ଖାଇବାକୁ ବଢ଼ିଆ ଲାଗିବ କିନ୍ତୁ।
ଏଇଠି ବିଲରେ କାମ କରୁଛୁ, ପଖାଳ ଆସିବ, ବଡ଼ି ଫଡ଼ି ଚୁରା ଆସିବ।
ହଁ ହଁ ହଁ
ଆଉ ବିଲ 10 ମାଣ ଖଣ୍ଡ ଗାଡ଼ିଆ ଖାଲ ହେଇଯାଇଛି।
ହୁଁ ହୁଁ ବାଦାମ ଗୁରା ସବୁ ଉପୁଡ଼ା ହେଇକି। ଅରୁଆ ଡାଲମା ଖାଇବାକୁ ଯାଇଥିଲୁ, ମତେ ଡାକିଲୁନୁ।
କବେ ତୁ ଗଲୁନି ମୋ ପଛେ ପଛେ? ଇଏ ପାଣି ଆଣିବ।
କିଏ କିଏ? ହଁ।
ଇଏ।
ହଁ।
ତୁ ହାଣ୍ଡି ଆଣିବୁ।
ହଁ।
ଏ ମାଛ ଛାଣିବ।
ମାଛି ଛାଣିବ।
ମୁଁ ଆଣିବି ବାଦାମ।
ଆଳୁ ମୋ ପଛରେ ବଇଛି ପୁରା। ଭେଜି ବାଇଗଣ ଜରରେ ପୁରେଇବୁ ହେଲା।
ଭେଜି ବାଇଗଣ।
ଏଇ ମୋ ଚପଲ ଗାଈ ଖାଇଦେଇଛି। Hello everyone, welcome back to our channel. ଆଜି ବି ସେମିତି ପରିସ୍ଥିତି ହେଇଛି। ବାଦାମ ବିଲ କେଉଁଠି ଅଛି ପାଉନି। ଖୋଜି ଖୋଜି ବହୁତ ବାଟ ଖୋଜିଲିଣି, ପାଉନି। ଦେଖିବା ବାଦାମ କେଉଁଠି ଉପାଡ଼ୁଛନ୍ତି, ଦେଖିବା ସେ ସ୍ୱାମୀ ସ୍ତ୍ରୀ ଉପାଡ଼ୁଛନ୍ତି କେଉଁଠି, ଦେଖିବା। ବାଦାମ ନେବା, ବହୁତ ଅଳ୍ପ ବାଦାମ ତ। ଆପଣମାନେ ଦେଖିପାରୁଥିବେ, ଏସବୁ ବାଦାମ ଗୁଡ଼ା ସବୁ ଉପୁଡ଼ା ହେଇସାରିଲାଣି, ଆଉ ଅଳ୍ପ ଅଳ୍ପ ଅଛି। ଚାଲନ୍ତୁ ଦେଖିବା କେଉଁଠି ସିଏ ଉପାଡ଼ୁଛନ୍ତି। ବାଦାମ ସବୁ ଉପୁଡ଼ା ହେଇକି ଶୁଖିଗଲାଣି। ଆମର ଏପଟେ ତ ବାଦାମ ସିଜିନ୍, ଦେଖିପାରୁଥିବେ କେମିତି ସବୁ ବାଦାମ ଏପଟେ ପ୍ରବଳ ହେଇଥିଲା, ସବୁ ଉପୁଡ଼ା ସରିଲାଣି ବାଦାମ। ଦେଖିପାରୁଥିବେ ଏରିଆ ଗୁଡ଼ା, ସକାଳୁ ସକାଳୁ ପ୍ରବଳ ଲୋକ। ତ ଚାଲନ୍ତୁ ଯିବା ଦେଖିବା। କହିଥିଲେ ସେ ଆସିବା ପାଇଁ ସକାଳୁ, ତାଙ୍କର କହିଥିଲେ କ'ଣ ବାଦାମ ଉପୁଡ଼ା ହେଇଛି। ଦେଖିବା କେଉଁଠୁ ଧନୀ ଭାଇଙ୍କର ବାଦାମ କେଉଁଠି ଉପୁଡ଼ା ହେଇଛି ଦେଖିବା। ଜଣା ପଡ଼ୁଛି ସେଇଠୁ ବୋଧେ ସେମାନେ ଉପାଡ଼ୁଛନ୍ତି ସ୍ୱାମୀ ସ୍ତ୍ରୀ। ଯିବା ଦେଖିବା। କେଉଁଟା କହୁଥିଲ ତମେ? କାଲି କହୁଥିଲ ନା, ବାପା କହିଲେ କୋଉଟା ସେ ବିଲଟା ଆମର ଉପୁଡ଼ା ହବ? ଏଇ ଇଲେକ୍ଟ୍ରିକ୍ ପାଖରେ ନା? ଓହୋ, କାଲି ଉପାଡ଼ିବ ନା କ'ଣ? କାଲି କାଲି।
ଦେଖିବା, ମୁଁ ତ ବାପ ବଳିଆ ଗାଡ଼ି ତମକୁ ସିନା ସେଠି ଇଏ କାଲି ଉପାଡୁଛି, ସେଠୁ ଆସିକି ଏଠି କରିକି କହିଲେ ଖବର କହିବିନି।
ହଁ, ତମେ କହିବ ତ?
ହଁ, କହିବି।
ଓହୋ, ବାପା କହିଲେ ଦେଖି ଆସି ଟିକେ, ଫେର୍ ନହେଲେ ତମେ ପକେଇଥିବ।
ସେଇଠି ସେ ବିଲ ଉପଡ଼ା।
ତମେ ଟିକେ କହିଦବ।
ହଁ, କହିଦେବି ବାପ।
ହଉ, ଠିକ୍ ଅଛି। ଏଇଟା କାହା ବିଲ? ପଳେଇବା। ବାପା କହିଲେ ବାଦାମ ଉପୁଡ଼ା ହେଇଛି, ଯାହା ଆଣିବୁ। ଦେଖିଲା ବେଳକୁ ଚାଷୀ ଏଠି ମନା କରୁଛି ବାଦାମ ଉପୁଡ଼ା ହେଇନି। କ'ଣ କରିବା? ବସ୍ତା ଫସ୍ତା ସବୁ ନେଇକି ଆସିଛି, ପ୍ରାୟ 1 କିଲୋମିଟର ହେଇଯିବ ଗାଡ଼ି ନେଇକି ଆସିଛି। ଦେଖିଲା ବେଳକୁ ବାଦାମ ଉପୁଡ଼ା ହେଇନି। ଦେଖିବା, ପଳେଇବା, କ'ଣ କରିବା? ଆଜି ଭାଗ୍ୟରେ ନାହିଁ ବୋଧେ ବାଦାମ ଆଣିବା। ମୁଁ ଖରା ହେଇଗଲାଣି। ମୁଁ ଆସିଲା ବେଳେ ସବୁବେଳେ ଛାଇ ହେଉଛି, ତାପରେ ଗଲା ବେଳକୁ ପ୍ରବଳ ଖରା ହେଇଯାଉଛି। ମାନେ ଦେଖିପାରୁଥିବେ, ପୁରା ଖରା ପ୍ରବଳ ହେଲାଣି। ଆମର ବି ଏପଟରେ ଯଜ୍ଞ ଚାଲିଛି। ଆଜି 2ଟା ବିଲ ଉପାଡ଼ିବାର ଥିଲା, କିନ୍ତୁ କେଉଁଟା ବାପା ଗୋଟେ ବିଲକୁ ଯାଇଥିଲେ ଦେଖିବା ପାଇଁ, କାଳେ ଉପୁଡ଼ା ହେଇଛି, କଞ୍ଚା ବାଦାମ 2ଟା ନେବା ସିଝେଇବା ପାଇଁ, ସେଟା ବି ଉପୁଡ଼ା ହେଇନି। ବାପା ଏବେ ଫୋନ୍ କରିଥିଲେ। ତାପରେ ଏଠିକି ମୁଁ ଯେଉଁ ଆସିଛି, ସିଏ ବି କହିଥିଲା କାଲି ଉପାଡ଼ିବା ପାଇଁ, ସେ ଉପାଡ଼ିନି। ଗୋଟେ ପିଲାବେଳେ ଗୋଟେ ଇଣ୍ଟରେଷ୍ଟିଂ କଥା କହୁଛି। ଥରେ ଏମିତି ଗୋଟେ ବିଲ ଅଛି, ଆମ ପରିବାର ଟୋଟାଲ୍ ଯାଆନ୍ତି ସେଠିକି ବାଦାମ ଉପାଡ଼ିବା ପାଇଁ। ବିଲଟା ବଡ଼ ବିଲଟେ, କିନ୍ତୁ ଅବଶ୍ୟ ଆମ ପରିବାର ସମସ୍ତେ ଯାଆନ୍ତି, ସମସ୍ତଙ୍କ ଭାଗ ଥାଏ। ମନେ ନାହିଁ, ସମସ୍ତେ ଜାଣିଛନ୍ତି। ଗୋଟେ ଗୋଟେ ବସ୍ତା ନେଇକି ପଳେଇଛନ୍ତି, ବସ୍ତା ନେଇକି ପଳେଇଛନ୍ତି ବାଦାମ ଆଣିବା ପାଇଁ। ଦେଖିଲା ବେଳକୁ ସବୁ ବାଦାମ ଭାଗ ପଡ଼ୁଛି, ସବୁ ଏତିକି ଏତିକି ଲେଖା ଭାଗ ପଡ଼ୁଛି, କୁରେ କୁରେ ଲେଖା ଭାଗ ପଡ଼ୁଛି। ହସି ହସି ଗଡ଼ିଗଲି, ମାନେ କ'ଣ କହିବି। ବାଦାମ କୁରେ ପାଇଁ ଲୋକ ଆମ ପରିବାର ଟୋଟାଲ ବସ୍ତା ନେଇକି ପଳେଇଥିଲେ। ମୋତେ ବହୁତ ହସ ମାଡ଼ୁଛି ସେ କଥା ଶୁଣିଲା ବେଳକୁ। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ସବୁବେଳେ ମଜାଦାର ଭିଡ଼ିଓ ଆସିବ, ଗାଉଁଲିଆ ଭିଡ଼ିଓ ଆସିବ, ସବୁ ପ୍ରକାର ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବ। ଗାଁରେ ଏବେ ଯଜ୍ଞ ଚାଲିଛି। ଯଜ୍ଞ 4-5 ଦିନ ହେଲା ଗୋ ଯଜ୍ଞ ହେଉଛି। ତାପରେ ଆମର ବାଦାମ ଉପଡ଼ା ବି ଚାଲିଛି। ବାଦାମ ଉପଡ଼ା ପାଇଁ ହାଟ ପୁରା, ମାର୍କେଟ ପୁରା ଫାଙ୍କା ରହୁଛି। ସମସ୍ତେ ଆସି ବିଲରେ ବାଦାମ ଉପାଡ଼ୁଛନ୍ତି। ଗୋଟେ ବିଲଟେ ପାଇଁ ବାପା ଦେଇଛନ୍ତି, ସାର ପାଇଁ ଦେଇଛନ୍ତି 600 ଟଙ୍କା, ଆଉ ବାଦାମ ପକାଇବା ପାଇଁ ଦେଇଛନ୍ତି 500 ଟଙ୍କା। 1100 ଟଙ୍କା ଗୋଟେ ବିଲରେ ଖର୍ଚ୍ଚ ହେଇଛି। 1100 ଟଙ୍କା ମାନେ ଯିଏ ଆମର ବିଲଟା କରିଥିଲା ସିଏ ଅଧା ଦେଲା, ଆମେ ଅଧା ଦେଲୁ। ବିଲଟା ସିଏ କରିଥିଲା, ଯଦି କରିଥିଲା, ମୋତେ ଲାଗୁନି 1100 ଟଙ୍କାରେ ସେ ବିଲରୁ ବାଦାମ ବାହାରିବ ବୋଲି। ଆମର ବାଦାମ ବସ୍ତେ ଦେଢ଼ ବସ୍ତା ଭଳିଆ ବାଦାମ ଗଛ ସହ ହେଇଛି। ମୋତେ ଲାଗୁନି ଯେ ବାଦାମ ବାହାରିବ ବୋଲି 1100 ଟଙ୍କାରେ। ଆଉ କ'ଣ ଆଉ ବଖରା ଦେବୁ ସେ ବିଲ ଗୁଡ଼ା? କ'ଣ ବିଲ ତା ଅପେକ୍ଷା ପଡ଼ିଆ ପଡ଼ିଯିବା ଭଲ।
ବହୁତ ଲସ୍ ହେଉଛି। ଜମି ଗଣ୍ଡାକ ଥାଇକି ବି କିଛି ଲାଭ ନାହିଁ, ପୁରା ଲସ୍ ହେଉଛି। ଆଉ କ'ଣ ବାଦାମ ନେବା ଚାଲ। ଆଉ କ'ଣ ବାଦାମ ତ ଉପୁଡ଼ା ହେଇନି, ମୁଁ ନେଇକି ପଳେଇ ଆଇଛି। ଆଉ ବାଦାମ ଉପୁଡ଼ା ହବ, ଚାଲ ଘରକୁ ପଳେଇବା। ଗାଡ଼ି ଷ୍ଟାର୍ଟ କରି ଘରକୁ ପଳେଇବା। ପଳେଇବା, କ'ଣ କରିବା, ବାଦାମ ତ ପଳେଇବା, ଆଉ କ'ଣ କରିବା। ବବି ଭାଇ ତାଙ୍କର ସେଇ ଦିନରୁ ତାଙ୍କର ଉପୁଡ଼ା ଚଲେଇଛନ୍ତି। ସେ ଟୋଟାଲ ସେ ସେଇ ଦିନରୁ ମୁଁ ଦେଖୁଛି, ସେ ସେମିତି ସେଇ ସାର୍ଟ ସେଇ ଗଞ୍ଜି ପିନ୍ଧିକି ବସିଛନ୍ତି, ତାଙ୍କର ଉପଡ଼ାରେ ବସିଛନ୍ତି। ଆଜି କ'ଣ ପଖାଳ ଆଣିବନି?
ପଖାଳ ଆସିବ ନା।
ହାଁ?
ପଖାଳ ଆସିବ।
ପଖାଳ ଆସିବ ନା? ମୁଁ ଦେଖିଥିଲି ସେଠି ସିଏ ବବି ଭାଇ ଉପାଡ଼ୁଥିଲେ, ହେଇଯିବ ହାଫ୍ କିଲୋମିଟର ଭଳିଆ। ସେ ଆସିକି ସେମିତି ବଇଛନ୍ତି ସେଇ ସାର୍ଟରେ। ଆଉ ବୋଧେ ଯାଇନା ବୋଧେ?
ଯିମୁ କଣ ଆଉ, ଯାଇ 12ଟା ବେଳକୁ ଯିମୁ ଆଉ।
ହଁ।
12ଟା ବେଳକୁ ଯିମୁ।
ମାନେ ବିଲରେ ପୁରା ଲାଗିଛନ୍ତି ନା, ଚୁଟି କଲର ପୁରା ବୁଢ଼ା ହେଇଗଲେଣି, ଚୁଟି ବି ଆଉ କଲର କରୁନା ନା?
କଲର ଚୁଟି ନାହିଁ, ଆଉ ଚେର ନାହିଁ, ଏକାଥରେ ସରିବ ଆଉ।
ସରିଲେ ଏକାଥରେ ଯିବ। ସାର୍ଟ ବି ବୋଧେ ସେଇ ଦିନରୁ ଧୋଇନା?
ନା ନା, ମଝିରେ ମଝିରେ ହଉଛି, ଡେଲି ତ ମାଟି କାଦୁଅ ହଉଛି ଆଉ।
ହଁ, ଆଉ ପୁଅର ପରୀକ୍ଷା ବୋଧେ ସରିଗଲାଣି?
କାଲି ସରିଲା।
ଆଉ ସେ ଓପାଡ଼ିବା ଆସୁନି?
ହଁ, ଆସିବ, ଖାଇବାକୁ ଯାଇଛି, ଆସିଥିଲା।
ଓହୋ, ଖରା କାଟୁଛି ନା?
ନା, ମୁଁ ଖରା କାଟୁନି।
ସେ ଆଗ ବିଲ ଅପେକ୍ଷା ଏ ବିଲ ଗୁଡ଼ା ଭଲ ହେଇଛି ନା ନା ସେ
ସବୁ ସମାନ ହେଇଯିବ, ସବୁ ଗୋଟେ ଲେବୁଲରେ ଚାଲିଛି ଆଉ।
ଆଚ୍ଛା, ଦେଲଣି ବାଦାମ ଦେଲଣି?
ବାଦାମ ତ ଦେଇଛୁ ଆଉ 10 15ଟା।
ଆଚ୍ଛା, ଆଜି 2ଟା ବିଲ ଆମର ଉପାଡ଼ିବାର ଥିଲା, ଦେଖିଲା ବେଳକୁ ଓପଡ଼ା ହେଇନି। ବେକାର ଫେରିଲି, ତେଲ ପକେଇକି ବେକାର ଫେରିଲି ଯାହା। ହେ ଧନୀ ଭାଇ କହିଲା ଉପାଡ଼ିଛି ବୋଲି, ସିଏ ଉପାଡ଼ି। ଫେରେ ଏ ବାବୁଲି ଦାଦା ବି କହୁଥିଲା ଉପାଡ଼ିବା ପାଇଁ, ସିଏ ବି ଉପାଡ଼ିନି।
ବାବୁଲ ଟିକେ କାଉଳି ହେଇଯାଉଛି, ମରତଳେ ଅଛି, ସରିନି।
ହୁଁ ହୁଁ ହୁଁ
ଏପଟ ଟିକେ କାଉଳି ଆଉ।
ତାପରେ ବାଦାମ ପାଇଁ ପୁରା ହାଟ ଫାଟ ସବୁ ପୁରା ଫାଙ୍କା ନା?
ସବୁ ଆମ ତ ଏଇକା ଆଉ ତାସ ଖେଳ ପାଖରେ ମାଛ ଦଳ ବସି ଖେଳନ୍ତି। କାଲି ଆଉ ଦଳେ ବସି ପାଇଲେନି, ଡାକା ଡାକି ହଉଥିଲେ।
ଓହୋ, ଆଉ କେତେ ଦିନ ଏମିତି ଓପଡ଼ା ଚାଲିବ?
ଏ ଆଉ 8 ଦିନ।
ତମେ ତ ଏତେ ଖଟୁଛ, ଚାଷବାସ କରୁଛ, ସେମିତି ଚେହେରାଟା ରହିଛି, ଜମା ଝଡ଼ୁନି।
କଣ କରିବା, ସେ ତ ଜମା ଝଡୁନି।
କ'ଣ ଲୋକ କୁହନ୍ତି ଚାଷବାସ କଲେ ପୁରା ଝଡ଼ିଯାଏ, ପୁରା ଇଏ ହେଇଯାଏ।
କାଇଁ, ଆମର ତ ସବୁ ଚାଲୁଛି, କୋଉଟା କାଇଁ କଣ
ଯାଉ, ସୁସ୍ଥ ସବଳ ଅଛ ନା? କାମ ତ ଚଲେଇଛ, କିନ୍ତୁ ଆଉ ବିଲରେ ଚାଷ କରୁଛ ବୋଲି ସୁସ୍ଥ ଅଛ ନା। ଘରେ ବସିଗଲେ ମାନେ ପୁରା ଅସୁବିଧା ହେଇଯିବ ପୁରା।
ଲୋକ ତ ଛୁଆ ଡାଇବେଟିସ୍ ଫାଇବେଟିସ୍ ହେଇଯାଉଛି, ଆମର କଣ ଡାଇବେଟିସ୍ ଫାଇବେଟିସ୍ କିଛି ନାହିଁ।
ହଁ, ସେଇଭଳିଆ ଖଟିଲେ କିଛି ହେବନି। ସବୁଦିନେ ବୁଲିବାକୁ ଆସୁଛି, ବବି ଭାଇ ତାଙ୍କର ବାଦାମ ଉପଡ଼ା ଚଲେଇଛନ୍ତି। ସେ ମୁଁ ଯାହାକୁ ଦେଖେଇକି ନ ଦେଇ ତାଙ୍କୁ ମୁଁ ଡେଲି ଦେଖୁଛି। ଯାହା ହଉ, ବହୁତ ଖୁସି ଲାଗୁଛି। ମାନେ ସେ ତାଙ୍କର ମୁଖ୍ୟ ଇନକମ୍ ହେଉଛି ଚାଷରେ। ତାଙ୍କର ପ୍ରାୟ ସବୁ ବାଦାମ, ଧାନ, ପନିପରିବା ବି ବେଳେବେଳେ ଲଗାନ୍ତି। ଯାହା ହଉ, ଆମ ଅଞ୍ଚଳରେ ସେଭଳିଆ ଲୋକ ବହୁତ କମ୍। ବହୁତ ଖୁସି ଲାଗୁଛି ଆମକୁ। ପଖାଳକୁ ଏବେ ପଖାଳଟା ଖାଇବାକୁ ବଢ଼ିଆ ଲାଗିବ କିନ୍ତୁ।
ଏଇଠି ବିଲରେ କାମ କରୁଛୁ, ପଖାଳ ଆସିବ, ବଡ଼ି ଫଡ଼ି ଚୁରା ଆସିବ।
ହଁ ହଁ ହଁ
ଆଉ ତ ଖାଇବୁ ଏଇଠି କଣ
ତ ପଖାଳ ଖାଉନା ବୋଧେ ନା କଣ?
ମୁଁ ପଖାଳ ଟିକେ ଖାଇବା କମେଇ ଦେଇଛି। ମୁଁ ତ ଜମା ଖାଉନି। କେତେବେଳେ ଖାଆନ୍ତି ଆଉ ମଉକା ପଡୁଛି ଦିନେ ଦିନେ ଖାଇ।
ଆମର ଯେତେବେଳେ ଆଗରୁ ବାଦାମ ଏପଟେ ଛୋଟ ଛୋଟ ପିଆଜକୁ ଖାଲି ଆଳୁ ଭର୍ତ୍ତା ଟିକେ କରିଦ।
ଲଙ୍କା ଟିକେ ରାଗୁଆ ରାଗୁଆ ହେଇଥିବ।
ହଁ, ବଢ଼ିଆ ଲାଗିବ ନା ଆଉ ବଡ଼ି ଟିକେ ଚୁରା। ସିଏ ଆଉ ଯିଏ ବାହାରେ ରହୁଥିବେ ସେ କ'ଣ ଜାଣିପାରିବେ ବାଦାମ ଉପଡ଼ାରେ
କ'ଣ ଖାଦ୍ୟ ଆଉ କ'ଣ ଇଏ।
ହୁଁ ହୁଁ ତମକୁ କିଛି ସମୟ ଲାଗେ ନା କି ସକାଳୁ ଆଇଛ ଯାଉଛ, ତମ ତ ବାଦାମ ଉପଡ଼ାରେ ମାନେ ଟାଇମ୍ ପୁରା ପଳଉଥିବ ନା? ଅଲଗା କାମ କଲେ କ'ଣ ଚିଡ଼ା ଲାଗେ।
କିନ୍ତୁ ଇଏ ତ ଆମ କର୍ମ ଚାଲିଛି, ଆଉ କ'ଣ ଇଏ ଆଉ ଚିଡ଼ା ନାହିଁ, ଇଏ ଆମ ଆନନ୍ଦ। ଦେଖିଦେବୁ ଯେ ବାଦାମ ମୂଳ ଆଉ ଟିକେ ଭଲ ହେଇଥିବ ଯେତେ ଖରାପ।
ନା ନା, ପ୍ରକୃତି ସାଙ୍ଗରେ କାମ କଲେ ତମକୁ କିଛି ଲାଗିବନି। ତମେ ଦେଖିବ କି ଗୋଟେ ମୋବାଇଲ ସବୁବେଳେ ଧରିବ, ତମକୁ ଚିଡ଼ା ଲାଗିବ, କି ଅଲଗା ଦୋକାନରେ ବସିବ, ତମକୁ ଚିଡ଼ା ଲାଗିବ। ତମେ ଯଦି ଗୋଟେ ବିଲରେ କାମ କରିବ, ତମକୁ କିଛି ଲାଗିବନି। କଷ୍ଟ ପଡ଼ିଲେ ବି, ଝାଳ ହେଲେ ବି ତମକୁ ଆରାମସେ ସହଜ ପୁରା ଲାଗିବ ଇଏ ନା। ଏଇପଟେ ବୋଧେ ଏଇ ଯେଉଁ ବାଲିଆ ମାଟି ଯେଉଁ ଏପଟେ ଆଗରୁ ବୋଧେ ଘାଇ ହେଇଥିଲା ନା?
ଘାଇ ପାଇଁ ଆଗରୁ ତ ହେଇଥିଲା, ଆମ ପିଲାବେଳେ ହେଇଥିଲା।
ହଁ ହଁ ହଁ
ଏବେ ଯୋଉ ହେଇଗଲା 2020ରେ।
ହଁ ହଁ ହଁ
20ରେ ଯୋଉ ଘାଇଟା ହେଇଗଲା, ସେଇ ଘାଇରେ ବେଶୀ ଟିକେ ବାଲି ଫାଲି ପକେଇ ଦେଇଛି ଟିକେ। ବିଲ ଏଇନା ଫେଲୁଅର, ଏଇ ବିଲ ଫେଲୁଅର ହେବା କଥା ନୁହଁ।
ହଁ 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 ହଁ
ଆଉ ଟିକେ ବାଲି ଗଦା କଲି, ସେ ବାଲି ଫାଲି କଢ଼ା ହଉଛି।
ଓହୋ, ଆଗରୁ ବାଲି ଆହୁରି କଢ଼ା ହବ। ଓହୋ, ଦେଖିପାରୁଥିବେ ଏଇଠି ଆମର ନଦୀଟା, ଏଇଟା ବ୍ରାହ୍ମଣୀ ନଦୀ ଏଇଟା। ତ ଏଇଟା 2020 ମସିହାରେ ଏଇଠି ଘାଇ ହେଇଥିଲା। ଆପଣମାନେ ତ ଦେଖିଥିବେ, ଆପଣମାନଙ୍କୁ ଦେଖେଇଥିବି। ସେଇଠି ଘାଇ ହେଇକି ବହୁତ ଯେଉଁ ଘାଇ ହେଇଥିଲା, କେତେ ବିଲ କ'ଣ କ୍ଷତି ହେଇଛି?
ବିଲ 10 ମାଣ ଖଣ୍ଡ ଗାଡ଼ିଆ ଖାଲ ହେଇଯାଇଛି।
ହୁଁ ହୁଁ ହୁଁ
ଆଉ ସେ ବିଲ ସେମିତି ଖାଲ ହେଇକି ପଡ଼ିଛି କି।
ତମର ଅଛି ସେଠି?
ହୁଁ।
ଓ, ତା ଆଉ କିଛି କରିହବନି ତା ଦେହରେ?
ନା, କିଛି କରିହବନି। ଏବେ କ'ଣ ଶୁଣା ହେଉଛି, ଆଉ ଗଭର୍ଣ୍ଣମେଣ୍ଟ କ'ଣ ପଇସା ପତ୍ର ଦେଇଛି ଗୋଟେ ପୋତିବା ପାଇଁ।
ହଁ ହଁ ହଁ
ସେ ପୋତି ପଡ଼ି ଚକର ଚାଲିଛି ଆଉ।
ଯାହା ବି ହେଲେ ବହୁତ କଷ୍ଟ ଲାଗିବ। ଆମେ ସିନା, ଆମେ ଛୁଆବେଳେ ମୋର ମନେ ଅଛି, ଘାଇ ହେଲେ ଆମକୁ ଖୁସି ଲାଗେ ଘାଇ ହେଲେ, କିନ୍ତୁ ସେତେବେଳେ ଚାଷୀମାନଙ୍କର ପୁରା ଇଏ ନା ଭିତରୁ ଯୋଉ ଚାଷ ଯେଉଁମାନେ କରୁଛନ୍ତି, କେତେ ବହୁତ ଏକର ଏକର ଜମି ଏଠି ସବୁ ନଷ୍ଟ ହେଉଛି।
ଭିତରକୁ
ଘାଇ ପୂର୍ବରୁ ଆମର ଏଠି ପୋଟଳ ବହୁତ ପ୍ରବଳ ଲଗା ହେଉଥିଲା, ଆଉ ଘାଇରେ ତ ସବୁ ଭସେଇ ନେଇଗଲା ଲୋକ ଆଉ।
ହେଇଗଲା, ବାଲି ଫାଲି ହେଇଗଲା, ପୋଟଳ ଆଉ ପନିପରିବା କେହି କରିବାକୁ ରାଜି ନୁହନ୍ତି, ହଉନି, ଏଇଭଳିଆ ଚାଲିଛି ଆଉ।
ଓହୋ, ଆଉ କେତେ ସମୟ ଉପାଡ଼ିକି ଏଠୁ ଯିବ?
ଆମେ ଗଲାବେଳକୁ ଏଠୁ 12ଟା।
ଓହୋ, ଏତିକ ଉପାଡ଼େ କେତେବେଳେ ଆସିଛ ଆଜି?
ଆଜି ମୁଁ ଆଇଛି 5:30ରେ।
ଓ, ଏତିକ ଉପାଡ଼ିଛ ନା?
ନାଇଁ, ସେତିକି ଖାଲି ଆଉ ପୁରା ଜାଗା।
ଓହୋ, ଆଉ ଗୋଟେ ସିଆଡ଼େ ବିଲ ଉପାଡ଼ିକି ଆଇଛ। ଏଇଟା ଆଜି ସରିଯିବ?
ହୁଁ, ଏଇଟାକୁ ସାରିକି ରଖିଛି ମୁଁ ଖାଇବାକୁ, ଖାଇକି ଆସିକି ତା ସେପଟ ମୁଣ୍ଡ ଉପରେ ହବ। ଏ ବିଲ ତ 10 ଗୁଣ୍ଠ ବିଲ।
ଯାହା ହଉ, ବହୁତ ପରିଶ୍ରମ କରୁଛ। ତଥାପି ବାଦାମ ଆହୁରି ହେଇଥାନ୍ତା ନା?
ହୁଁ, ବାଦାମ ଆଉ ଟିକେ ପାକଳ ହେଇଥାନ୍ତା, ଆଉ ସେ ତ ସବୁ ଉପାଡ଼ିକି ନେଇଗଲେ ଚାରିକର।
ଆଉ ନେଇଗଲେଣି, ଏଠି କିଏ ଜଗିବ ନା?
ହଁ, ଜଗିବ କିଏ? ଯାଇଛି ଛେଳି ମେଣ୍ଢା।
ବାଦାମ ଗୁରା ସବୁ ଓପଡ଼ା ହେଇକି ସବୁ ଭାଗ ହେଇଛି, କେମିତି ଦେଖିପାରୁଥିବେ, ଥୁଆ ହେଇଛି ସବୁ ପୁରା ଅଲଗା ପ୍ରକାର ଭାଗ ହେଇକି ଥୁଆ ହେଇଛି। ଗୋଟେ ଭାଗ ରହିବ ହେଉଛି ବିଲ ଯିଏ କରିଛି ତାର ରହିବ, ଆଉ ଯିଏ ବିଲର ଓନର୍ ତାର ରହିବ। ଦୁଇଟା ଭାଗ ଆମର ରହିବ, ତ ସେଥିପାଇଁ କରାହେଇଛି ଭାଗ ଏମିତି। ଆମର କୁର କର କୁର କୁର କରାଯାଏ, ଏପଟେ ଗୋଟେ କୁର, ସେପଟେ ଗୋଟେ କୁର, ଏମିତି କୁର କୁର କରିକି ସିଲେକ୍ସନ୍ କରାଯାଏ। ତା ଦେହରୁ ଯିଏ ଯେଉଁଟା ସିଲେକ୍ସନ୍ କରିକି ନେବ। ଏଇ ଅରୁଆ ଡାଲମା ଖାଇବାକୁ ଯାଇଥିଲୁ, ମୋତେ ଡାକିଲୁନୁ?
କବେ ତୁ ଗଲୁନି ମୋ ପଛେ ପଛେ?
ତୋ ପଛେ ପଛେ ମୁଁ କେମିତି ଜାଣିବି ତୁ ଗଲୁ ବୋଲି?
ଆଉ ତୁ କାଲି ଯାଇଥିଲୁ ସୁନା ଆଣିବାକୁ।
ଅନନି, ମତେ କଣ ପାଇଁ ଡାକିଲୁନୁ ବେ? ହଁ।
ତୁ ଯାଇଥିଲୁ?
କେଉଁ ଥର ଯାଇଥିଲି?
ବାଇକରେ।
କାହା ବାଇକରେ?
ତୋରି ବାଇକରେ।
କେତେବେଳେ?
ଏଇଗୁଡ଼ା।
ହଁ, ଯାଇଥିଲି ନା।
ଭଳିଆ ଜଣକୁ ଦେଖିଲି ବା।
ମୋ ଭଳିଆ ଜଣକୁ ଦେଖିଲୁ? ଗୋଟେ ପକେଇମି କାଲି, ଆଜ କାଲି ଡାକିବୁ, ନହେଲେ ମାଡ଼ ଖାଇବୁ ପୁରା।
ଶୁକ୍ରବାର ଦିନ ଯିବୁ।
କଣ କଣ ଖାଇଲୁ? କଣ କଣ ଖାଇଲୁ?
କଣ କହୁଛି?
ହଁ, କଣ ଖାଇଲୁ?
ଅରୁଆ ଭାତ।
ହଁ।
ଡାଲମା।
ହଁ।
ଡାଲମା।
ହଁ, କଣ ପାଇଁ ଯାଇଥିଲୁ? ଏଠି କଣ ହଉଛି?
ଯଜ୍ଞ।
କି ଯଜ୍ଞ?
ସୁରଭି ଯଜ୍ଞ।
ସୁରଭି ଯଜ୍ଞ। କଣ ହଉଛି ସେଠି? କଣ ପ୍ରୋଗ୍ରାମ କଣ କଣ ହଉଛି ସେଠି?
ଗୋ ଯଜ୍ଞ ଆଉ ସୁରଭି ଯଜ୍ଞ।
ହଁ, କଣ ସେଠି ପ୍ରୋଗ୍ରାମ କଣ କଣ ହଉଛି ସବୁ? ଗୋରୁମାନେ ଅଛନ୍ତି? ହାଁ, ତାଙ୍କ ସେବା ହଉଛି? ତୁ କରୁଛୁ ସେବା? ଯୋଉ ଶୁଣୁ, ଚାଲୁନୁ ଯିବା, ବାଡ଼ିକି ଯିବା। ଆଁ, ହେଠୁ ଚାଲୁନୁ ଯିବା।
ଚାଲୁନୁ। ଇଏ ପାଣି ଆଣିବ।
କିଏ କିଏ? ହଁ।
ଇଏ।
ହଁ।
ତୁ ହାଣ୍ଡି ଆଣିବୁ।
ହଁ।
ଏ ମାଛ ଛାଣିବ।
ମାଛି ଛାଣିବ।
ମୁଁ ଆଣିବି ବାଦାମ।
ବାଦାମ ପାଟି କରିବନି କି?
ନା।
ହେଁ।
ଆମର ବି ଆଜି ଓପଡ଼ା ହେଇଛି, ସେଠୁ ଆଣିବା।
କହିବା ନା ଯିବା ଆମେ ମନେ ମନେ କିଛି ଆଣିବା।
ବାପା କହିକି ଯିବା।
ଯାଉନୁ କହିକି ଆସିବୁ। ତମର ଦିଟା ବାଦାମ କିଛି ହେଇନି ଯୋଉ ନା, ଯୋଉ ସିଝା ହେଇନି?
ହେଇ ସାରିଛି। ସେ ମୁଁ ତାକୁ ନେଇକି।
ହେଁ।
ଓଇ।
ମାଟି ଆଳୁ ଗୋଟେ ଜାଗାରେ ଦେଖିଛି, ଭେଜି ବାଇଗଣ ମୋତେ କହିଲା, ଆଉ ଯିବା ଭେଜି ବାଇଗଣ ଟିକେ ଆଣିବା। ମାଟି ଆଳୁ ମୋ ପଛରେ ବଇଛି। କୋଉଠି ବଇଛୁ? ଠିଆ ହେଇଛି ସିଏ। ସେ ଠିଆ ହେଇ ମୋ ସାଙ୍ଗରେ ଚାଲିଛି। ଆଉ ଏଠି ଗୋଟେ ଭେଜି ବାଇଗଣ ଗଛ ଅଛି, ଭେଜି ବାଇଗଣ ଦୁଇଟା ଆଣିବା। ହେଇଥିଲା ପୁରା ସଁ ସଁ ହେଇକି ପାଣି ଯାଉଥିଲା।
କେହି ଆସୁନଥିଲେ।
କେହି ଏଠି ପାଣି ଯୋଉ ଭଳିଆ ହେଇଥିଲା, କିଏ ଆସିବ? ହେଇ।
ମୁଁ ପଳେଇଲି।
ଏଇଠି ଦେଖ, ହେଇଛି, ବଢ଼ିଆ ହେଇଛି ଭେଜି ବାଇଗଣ।
ଏଇଟା ଭେଜି ବାଇଗଣ?
ହଁ।
ତୁ ବୋଇତାଳୁ କହୁଛି, ଭେଜି ବାଇଗଣ।
ଏଇଟା ବୋଇତାଳୁ।
ଆଉ କଣ?
କୋଉଟା ବୋଇତାଳୁ?
ଏଇଗୁରା।
ଆଉ ହେଇ ବାଇଗୁରା ଭେଜି ବାଇଗଣ।
ଏଇଗୁରା ଆହୁରି ଟିକେ ଟିକେ ଭେଜି ବାଇଗଣ।
ଆଉ ଭଜାରେ ବଢ଼ିଆ ଲାଗିବ ଖାଇବା ପାଇଁ, ମସ୍ତ ଲାଗିବ। ତୁ ଆଗରୁ ଦେଖିନୁ?
ନା।
ହଁ, କିନ୍ତୁ ଜାଣିଛୁ। ଆଗକୁ ଖାଇବୁ, ପୁରା ମଜା ଲାଗିଯିବ। ଚାଲ ତୋଳିବା। ପୁରା ତୁ ତ ତୋଳା ଶିଖିନୁ, ଜରରେ ପୁରେଇବୁ ହେଲା।
ଭେଜି ବାଇଗଣ।
ହୁଁ, ଇଲୋ ବୋଉଲୋ, ଶଳା ପଡ଼ିଗଲି ବେ। ହସୁଛୁ, ଗୋଟେ ଉଠଉନୁ। ଧର, ମୋ ଉଠା ଟିକେ ବେ।
ହଁ, ତୁ ଧର। ନା ନା, ମୁଁ ଏଠି ଚଢ଼ିକି ଏଟା ଆଗେ ତୋଳେଇ। ହଁ, ନା କ'ଣ ତୁ କ'ଣ କରିବୁ?
ନା ନା, ତୁ ଜରରେ ପୁରା।
ତୁ ଜରେ ପୁରା।
ଦେଖିଲେ ନେଇଯିବେ।
ହଁ, ନେଇଯିବ। ତୁ ପୁରା ଲୋକ ଯିଏ ଦେଖିବ ପାଇଁ ନେଇଯିବ, ବୁଝିପାରୁଛୁ ନା? ତ ଆମର ବର୍ତ୍ତମାନ ଭେଜି ବାଇଗଣ ତୋଳା ଚାଲିଛି। ମୁଁ ଦୁଇଟା ତୋଳି ଦିଏ। ଆମେ ଦୁଇଟା ସାଇକେଲ ଆସିଛୁ, ଇଏ ଗୋଟେ ସାଇକେଲ, ଇଏ ଗୋଟେ ସାଇକେଲ। ମାଟି ଆଳୁ ଆମର ରହିଛି ପୁରା ଡେଞ୍ଜର ରାସ୍ତାରେ। ଏଇଟା ଘାଇ ହେଇଥିଲା, ଏଇ ଜାଗାଟା ଘାଇ ହେଇଥିଲା ଆମର। ଦେଖିପାରୁଥିବେ କେଡ଼େ ବଡ଼ ଖାଲ ଦେଖିପାରୁଥିବେ, ଏଇଟା ପ୍ରବଳ ପାଣି ହେଇଥିଲା। ବର୍ତ୍ତମାନ ଆମର ତୋଳା ଚାଲିଛି, ସେ ତୋଳୁଛି, ମୁଁ ବି କିଛି ତୋଳି ସାରିଲିଣି। ଏବେ ଢାଳ ଭାଙ୍ଗିଗଲା ବି। କଣ୍ଟା ଅଛି ସେ ଡାଳରେ, କଣ୍ଟା ଅଛି।
ପତର ଧରିନେ।
କଣ୍ଟା ଅଛି ସେ ଡାଳରେ, ଦେଖି ନେବୁ ହେଲା। ମାଟି ଆଳୁ ମୋ ପଛରେ ସେ ଦାୟିତ୍ୱରେ ଅଛି ଆମର। ତୋଳିକି ରଖ ହେଲା, ସେଥିରେ ତୋଳିକି ରଖିବୁ, ଛିଣ୍ଡେଇକି ଛିଣ୍ଡେଇକି ରଖ। ଏଇ ମୋ ଚପଲ ବାହାରି ଯାଇଛି ବେ। ହେ ଟୋକା, ମୋ ଚପଲ ବାହାରି ଯାଇଛି। ତୋଟା ତିଆରି କରନି, ତୋଟା ସିଲେଇ କର ଦେଖିଆ, ସିଲେଇ କରନି ଦେଖିଆ। ଶିଖିଛୁ କାମ? ହଁ, ତୁ ତାହେଲେ ମୋଚି ଦେଖିଆ କରିପାରିବ ନା? ହଁ, ତୁ କର। ତୋରି ପାଇଁ ଛିଣ୍ଡିଲା ନା, ମାଡ଼ ଖାଇବୁ ତୁ। ଆଉ ତୁ ବା ପେଲି ଦେଲୁ। ସେପଟରେ ଆମର ତୋଳା ଚାଲିଛି, ଯଜ୍ଞ ହେଉଛି ଆମର, ପୁରା ସାଉଣ୍ଡ ଅଲଗା ପ୍ରକାର ଶୁଭୁଛି, ଦେଖିପାରୁଥିବେ। ତୋଳି ଦେବ। ତୁ ଯିବୁ ନା? ତୁ ତ ହଁ ଆଇଛୁ ମାନେ ନବୁ ନା ଆଉ। ତ ଆମର ବଢ଼ିଆ ବୋଇତାଳୁଟେ ଗାଈ ଖାଇଦେଇଛି। ଏଗୁଡ଼ା ସବୁ ବୋଇତାଳୁ ଲାଗିଛି, ଏସବୁ ଗାଈ ଖାଇଦେଇଛି। ଏଇ ଗଛଟାରୁ ଆମେ ତୋଳୁଥିଲୁ, ସରିଗଲାଣି, ପଳେଇବା। ଆମର ଭେଜି ବାଇଗଣ ନେଇଗଲୁ, ମାଟି ଆଳୁ ଧରିଛି। କେମିତି ଯିବା ବେ? ଗାଡ଼ି ଡାକିବା, ଚାଲ। ଏଇ ଚାଲ ଯିବା, ଚାଲ ଯିବା, ଚାଲ। ଧରିକି ବସିବୁ ନା? ଓଳେଇ ଦେବା, ଓଳେଇ ଦେବା, ଦେ ଏଇଠି ଓଳେଇ ଦେବା। ବସିଲୁ?